ତାତିକୁ ବଳିଯାଉଛି ଜଳ ଯନ୍ତ୍ରଣା। ପାରଦ 42 ଡିଗ୍ରୀ ତଳକୁ ଖସୁନାହିଁ। ଆଉ ଏତିକି ବେଳେ ପିଇବା ପାଣି ସଙ୍କଟ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଗାଁ ଲୋକେ ପାଣି ମୁନ୍ଦାଏ ପାଇଁ ମାଇଲ ମାଇଲ ବାଟ ଟାଣ ଖରାରେ ଯାଉଛନ୍ତି। ସେପଟେ ସହରରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ପିଇବା ପାଣି ପ୍ରକଳ୍ପ କରାଯାଇଛି, ହେଲେ ପାଣିର ଦେଖା ଦର୍ଶନ ନାହିଁ। କନ୍ଧମାଳରୁ ଦେଖିବା ଆମର ଏଇ ରିପୋର୍ଟ।
ପାଣି ମୁନ୍ଦେ ପାଇଁ ଲୋକଙ୍କୁ ମାଇଲ ମାଇଲ ବାଟ ଯିବାକୁ ପଡୁଛି। ଚୁଆ ନଦୀ ନାଳ ପାଣି ମେଣ୍ଟାଉଛି ଲୋକଙ୍କ ଶୋଷ। ଏ ଦୃଶ୍ୟ ହେଉଛି କନ୍ଧମାଳ କୋଟଗଡ଼ ପଞ୍ଚାୟତର। ଗାଁରେ ନଳକୂଅ କି କୂଅଟିଏ ମଧ୍ୟ ନାହିଁ। ଯେଉଁଠି ଗାଈଗୋରୁ ଗାଧାନ୍ତି, ସେଠାରୁ ପାଣି ଆଣନ୍ତି ଲୋକେ। ଦୂଷିତ ପାଣି ପିଇ ଲୋକେ ଝାଡ଼ାବାନ୍ତି ସାଙ୍ଗକୁ ନାନା ରୋଗରେ ପଡୁଛନ୍ତି। ହେଲେ ସମସ୍ୟା ନେଇ ଅଭିଯୋଗ କଲେ ବି ଶୁଣୁଛି କିଏ?
ଆମ ଗାଁରେ ପାଣି ପିଇବାକୁ ଅସୁବିଧା ହେଉଛି, ଆଉ ସେଥିପାଇଁ ନଦୀ ପାଣି ପିଇକି ଗାଈ ଗୋରୁ ସବୁ ସେ ପୁଡ଼ ଯାକ ନଦୀରେ ବୁଡ଼ିକି ରହୁଛି। ସେଇଟା ପିଇକି ଆମେ ରୋଗବାତ ହେଇକି ଝାଡ଼ା ବାନ୍ତି ହେଇକି କେତେ ଜଣ ମରିଯାଉଛି। ସେଥିପାଇଁ ଦାବି ଦଖଲ କରୁଛି ସରକାରମାନଙ୍କୁ, ମୋତେ ନଳକୂଅ ଗୋଟେ ଦେଉ ବୋଲି ମୁଁ ଦାବି ଦଖଲ କରୁଛି ସରକାରମାନଙ୍କୁ।
ଦୀର୍ଘ ବର୍ଷ ହେବ, 15-20 ବର୍ଷ ଏହି ଗାଁରେ ଆମେ ରହି ଆସୁଅଛୁ। ଆମର ପାଣିର ଅସୁବିଧା, ଆଉ ପାଣି ନଦୀ ପାଣି ପିଇକି ବହୁତ ରୋଗରେ ପୀଡ଼ିତ ହୋଇ ଆକ୍ରାନ୍ତ ମଧ୍ୟ ହେଉଛୁ। ଆଉ ସେଥି ନିମନ୍ତେ ସରକାରଙ୍କୁ ଆମେ ଅନୁରୋଧ କରୁ କି ଆମ୍ଭମାନଙ୍କୁ ନଳକୂଅ କିମ୍ବା ଛୁଆଁ ଗୋଟିଏ ପାଣିର ବ୍ୟବସ୍ଥା କଲେ ଆମ ପାଇଁ ଭଲ।
ସେହିପରି ଜି ଉଦୟଗିରି ସହରରେ ନଳକୂପ କାମ କରୁନି। କାଁ ଭାଁ ଯେଉଁ ଗୋଟିଏ ଦୁଇଟି ଚାଲୁଛି, ସେଠି ରାତି ନ ପାଉଣୁ ନାହିଁ ନଥିବା ଭିଡ଼। ପାଇପ୍ ଲାଇନ୍ ଦିଆଯାଇଛି, ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଅଛି, ହେଲେ ପାଣିର ଦେଖା ନାହିଁ। ପାଇପ୍ ଲାଇନ୍ ଗୁଡ଼ିକ ମରାମତି ଅଭାବରୁ ଫାଟିଲାଣି ସବୁ। ଲୋକେ ଫଟା ପାଇପ୍ ଲାଇନ୍ ପାଖରେ ସବୁକିଛି ନିତ୍ୟକର୍ମ ସାରିବାକୁ ବାଧ୍ୟ ହେଉଛନ୍ତି। ସେପଟେ କୋଉଠି ପାଣି ଉଠାଉଥିବା ମୋଟର ପୋଡ଼ିଯାଉଛି ତ ଆଉ କୋଉଠି ଏହା ଚୋରି ହୋଇଯାଉଛି। ପାଇପ୍ ଲାଇନ୍ ମରାମତି ପାଇଁ କହିଲେ ବିଭାଗୀୟ ଯନ୍ତ୍ରୀ ଚମ୍ପେଇ ନେଉଳ ଭଳି ଆଜିକାଲି କରି ସମୟ ଗଡ଼ାଉଛନ୍ତି।
ସେଗୁଡ଼ା ତ ସବୁ ଲାଗିଥିଲା, ପ୍ରତି କୂଅରେ ଟାଙ୍କି ଲାଗିବାଟା ଲାଗିଛି, ମଟର ଲାଗିବାଟା ଲାଗିଛି। ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ କିଛି କାର୍ଯ୍ୟକାରୀ ହେଇପାରିନି। ଆଉ ପ୍ରାୟ ଟାଙ୍କିରୁ ଜାଗାରୁ ଟାଙ୍କି ଚୋରି ପଳେଇଲାଣି, କେଉଁଠି କେଉଁଠି ମଟର ଚୋରି ପଳେଇଲାଣି। ଯେଉଁଠି ବି ଲାଗିଛି ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିଫିକେସନ୍ ହେଇପାରିନି। ଆଉ ପାଣି ତ ସବୁବେଳେ କିଛି କାମ କରୁନି।
ଚୁଆରୁ ପାଣି ନେବା କଥା ମୋ ନଜରକୁ ଏପର୍ଯ୍ୟନ୍ତ ଆସିନି। ଯଦି ସେମିତି କିଛି ହେଉଥାଏ, ଆମେ ତାକୁ ଦେଖିଲା ପରେ ତାର ସବୁ ବ୍ୟବସ୍ଥା କରିବୁ। ଆଇଦର ନଳକୂଅ ଖୋଳାଯିବ କି କୂଅ ଖୋଳାଯିବ, ଦେଖିଲା ପରେ ଯାଇ କହିହେବ। କିନ୍ତୁ ବର୍ତ୍ତମାନ ଆମ ନଜରକୁ ସେମିତି କିଛି ଆସିନି।
ପାଣି ପାଇଁ ଏତେ ପ୍ରକଳ୍ପ, ହେଲେ ଲୋକଙ୍କ ଶୋଷ ମେଣ୍ଟୁନି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।